ଟୋକିଓ ଅଲିମ୍ପିକ୍ସରେ ଆଜି ଭାରତର ଭଲ ଆରମ୍ଭ। ଫେନ୍ସିଂରେ ଭବାନୀ ଦେବୀ ବିଜୟୀ ହୋଇଛନ୍ତି। ଟ୍ୟୁନିସିଆର ନାଜିଆ ବେନ୍ ଆଜିଜକୁ 15-3ରେ ହରାଇ ପରବର୍ତ୍ତୀ ରାଉଣ୍ଡକୁ ସେ ଯାଇଛନ୍ତି। ଭବାନୀ ଦେବୀ ଭାରତର ପ୍ରଥମ ଫେନ୍ସର ଭାବେ ଅଲିମ୍ପିକ୍ସରେ ସାମିଲ ହୋଇଛନ୍ତି। ସେହିପରି ତୀରନ୍ଦାଜରେ ଭାରତୀୟ ପୁରୁଷ ଦଳ କାଜାଖସ୍ତାନକୁ 6-2ରେ ପରାସ୍ତ କରିଛି। ଭାରତୀୟ ଟିମ୍ରେ ଅତନୁ ଦାସ, ତରୁଣଦୀପ ରୟ ଓ ପ୍ରବୀଣ ଯାଦବ ସାମିଲ ହୋଇଥିଲେ। ଏହି ବିଜୟ ସହ ଭାରତୀୟ ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। କ୍ୱାର୍ଟର ଫାଇନାଲରେ ଭାରତର ମୁକାବିଲା କୋରିଆଙ୍କ ସହ ହେବ।